ଥରେ ଦେଖି ନିଅନ୍ତୁ, ଏଇ ସେଇ ଅଭିଯୁକ୍ତ ଯେଉଁମାନେ ନିରୀହ ଦେଖାଯାଉଛନ୍ତି, କିନ୍ତୁ ୟାଙ୍କ ଭିତରେ ଏତେ ଏତେ ବଡ଼ ରାକ୍ଷସ ଲୁଚି ରହିଛି, ଯାହାକି ଏମାନେ ଲୋକଙ୍କ ପଇସାକୁ ଲୁଟିବା ପାଇଁ ଏକ ବଡ଼ ମାଧ୍ୟମ ଏପିକେ ଫାଇଲଟି ବନେଇ କେମିତି ଏମାନେ କଳା କନା ବୁଲାଉଥିଲେ। ଆପଣଙ୍କ ମୋବାଇଲକୁ ଏକ ଆରଟିଓ ଚାଲାଣ କରିକି ଏପିକେ ଫାଇଲଟି ଆସୁଛି କି? ଆପଣ ସେଇ ଅଭିଯୁକ୍ତମାନଙ୍କୁ ଦେଖନ୍ତୁ। ଏମାନେ ସେଇ ଅଭିଯୁକ୍ତ ଯେଉଁମାନେ ଏପିକେ ଫାଇଲ୍ ବନାଉଥିଲେ ଆଉ ଲକ୍ଷାଧିକ ଟଙ୍କା ଲୋକଙ୍କ ଆକାଉଣ୍ଟରୁ ଗାୟବ କରୁଥିଲେ। ସେମିତି ଏକ ଅଭିଯୋଗ ପରେ ଆଜି ଯେତେବେଳେ ସାଇବର ଥାନା ପୋଲିସ 3 ଜଣଙ୍କୁ ଗିରଫ କରିବା ସହ ବଡ଼ ତଥ୍ୟ ସାମ୍ନାକୁ ଆସିଛି ଯେ ଏମାନେ ଏପିକେ ଫାଇଲ୍ କେଉଁଭଳି ଭାବରେ ତିଆରି କରୁଥିଲେ ଆଉ ଲକ୍ଷାଧିକ ଟଙ୍କା ଆକାଉଣ୍ଟରୁ କଳା କନା ବୁଲେଇ ଦେଉଥିଲେ। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ସାଇବର ପକ୍ଷରୁ ଯେତେବେଳେ ଗୋଟେ ସତର୍କ କରାଯାଇଛି ଯେ କେଉଁଭଳି ଭାବରେ ଏମାନେ ନିଜର ସାମ୍ରାଜ୍ୟ ଗଢ଼ୁଥିଲେ ଆଉ ବିଭିନ୍ନ ଲୋକଙ୍କ ଆକାଉଣ୍ଟରୁ ଲକ୍ଷାଧିକ ଟଙ୍କା ଲୁଟିବା ସହ ୟାଙ୍କର ଗୋଟେ ବଡ଼ ଗ୍ୟାଙ୍ଗ ମଧ୍ୟ ରହିଛି, ଯେଉଁ ଗ୍ୟାଙ୍ଗ ଏସବୁ ଜିନିଷକୁ ଅପରେଟ୍ କରୁଛି। ବଡ଼ କଥା ହେଉଛି ଯେ ଏଇ ସାଇବର ଠକମାନେ ଏମାନଙ୍କର ଖାଲି ସେଇ ଏପିକେ ବନେଇ ଲକ୍ଷାଧିକ ଟଙ୍କା ଲୁଟିବାର ଥିଲା ନା ଆଉ କିଛି ସାଇବର ଫ୍ରଡ଼ରେ ଏମାନେ ସମ୍ପୃକ୍ତ ଅଛନ୍ତି, ତାହା ତ ବାକି ରହିଲା। କିନ୍ତୁ ବଡ଼ କଥା ହେଉଛି, ଏଇ 3 ଅଭିଯୁକ୍ତକୁ ଧରିବା ପରେ ବଡ଼ ତଥ୍ୟ ସାମ୍ନାକୁ ଆସିବ ଯେ କେଉଁଭଳି ଭାବରେ ଏମାନେ ଏପିକେ ଫାଇଲଟି ବନାଉଥିଲେ ଆଉ ଏପିକେ ଫାଇଲରୁ ଯେ ଗୋଟେ ବଡ଼ କଥା ହେଉଛି, ଏପିକେ ଫାଇଲରୁ 7 ଲକ୍ଷ ଟଙ୍କା ଜଣଙ୍କ ଆକାଉଣ୍ଟରୁ କଳା କନା ବୁଲେଇଥିଲେ। କିନ୍ତୁ ବଡ଼ କଥା ହେଉଛି, ସେଇ ଚିତ୍ର ଆପଣ ଆଉ ଥରେ ଦେଖି ନିଅନ୍ତୁ ଆଉ ଏଇ ଅଭିଯୁକ୍ତମାନଙ୍କୁ ଥରେ ଦେଖି ନିଅନ୍ତୁ। ଏଇ ସେଇ ଅଭିଯୁକ୍ତ ଯେଉଁମାନେ ନିରୀହ ଦେଖାଯାଉଛନ୍ତି, କିନ୍ତୁ ୟାଙ୍କ ଭିତରେ ଏତେ ଏତେ ବଡ଼ ରାକ୍ଷସ ଲୁଚି ରହିଛି, ଯାହାକି ଏମାନେ ଲୋକଙ୍କ ପଇସାକୁ ଲୁଟିବା ପାଇଁ ଏକ ବଡ଼ ମାଧ୍ୟମ ଏପିକେ ଫାଇଲଟି ବନେଇ କେମିତି ଏମାନେ କଳା କନା ବୁଲାଉଥିଲେ, ଲୋକମାନଙ୍କ ଆକାଉଣ୍ଟରୁ ଲକ୍ଷାଧିକ ଟଙ୍କା ଲୁଟୁଥିଲେ। ବଡ଼ ତଥ୍ୟ ସାମ୍ନାକୁ ଆସିବ, ଖାଲି ସେଇ ଆରଟିଓ ଚାଲାଣକୁ ନେଇ ଏମାନେ ଲକ୍ଷାଧିକ ଟଙ୍କା ଲୁଟୁଥିଲେ ନା ଆଉ କିଛି ସାଇବର ଫ୍ରଡ଼ରେ ଏମାନଙ୍କର ସମ୍ପୃକ୍ତି ରହିଛି, ତମାମ ଦିଗକୁ ନେଇ ବି ମଧ୍ୟ ଏବେ ତଦନ୍ତ ଜାରି ରହିବ। ଭୁବନେଶ୍ୱରରୁ ପ୍ରଦୀପଙ୍କ ସହ ଜ୍ୟୋତି ପଟ୍ଟନାୟକ ରିପୋର୍ଟ, ଚର୍ଚ୍ଚା ଟିଭି।